ଇଏ କରନି।
ଭୀମକୁଣ୍ଡରେ ନୂତନ ୱାଚ୍ ଟାୱାର ଉଦ୍ଘାଟନ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଭୀମକୁଣ୍ଡରେ ରୁଙ୍ଗଟା କମ୍ପାନୀ ତିଆରି ୱାଚ୍ ଟାୱାରକୁ କେନ୍ଦୁଝର ଜିଲ୍ଲାପାଳ ଆଶିଷ୍ ଠାକରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନରେ ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, କେନ୍ଦୁଝର ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ପାଟଣା ବିଡିଓ ଈଶ୍ୱର ଚନ୍ଦ୍ର ନାୟକ, ତହସିଲଦାର ଶିବପ୍ରସାଦ ମୁର୍ମୁ, ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ, ରୁଙ୍ଗଟା କମ୍ପାନୀର ଉପସଭାପତି ରାମୁ ଅଗ୍ରୱାଲ ତଥା ବିଜେଡ଼ିର ବ୍ଲକ ଅଧ୍ୟକ୍ଷ, ବ୍ଲକ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସମିତି ସଭ୍ୟ ଉପସ୍ଥିତ ରହିବା ସହିତ ନିର୍ମିତ ୱାଚ୍ ଟାୱାରକୁ ପରିଦର୍ଶନ କରିଥିଲେ। ଏହି ପରିପ୍ରେକ୍ଷୀରେ ଅଞ୍ଚଳବାସୀ ଯୋଗ ଦେଇଥିବା ଜିଲ୍ଲାପାଳଙ୍କୁ ଦୂରଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକଙ୍କ ସୁରକ୍ଷା ନିମନ୍ତେ ଓ ସେଠାରେ ଏକ ପିଇବା ପାଣି ଟ୍ୟାଙ୍କ ନିମନ୍ତେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳ ମଧ୍ୟ ଅଞ୍ଚଳବାସୀଙ୍କ କଥା ରଖି ଏକ ଓଭର ଟ୍ୟାଙ୍କ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ପାଟଣା ବିଧାୟକ ମଧ୍ୟ ଭୀମକୁଣ୍ଡ କିପରି ଆହୁରି ସୁନ୍ଦର ଓ ପର୍ଯ୍ୟଟକଙ୍କର ସୁରକ୍ଷା ପାଇଁ ଭୀମକୁଣ୍ଡର ଏକ ବାଡ଼ର ସୁବିଧା କରାଯିବ ବୋଲି କହିଛନ୍ତି। ଏହି ଉଦ୍ଘାଟନରେ ହଜାରରୁ ଅଧିକ ଅଞ୍ଚଳବାସୀ ଏକାଠି ହୋଇଥିବା ବେଳେ ଏଥିରେ ସୁରକ୍ଷା ନିମନ୍ତେ ପୋଲିସ ମୁତୟନ କରାଯାଇଥିଲା। କେନ୍ଦୁଝର ଟାଇମ୍ସର ରିପୋର୍ଟ।